ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋର୍ଡିନେସନ ପକ୍ଷରୁ 26ଟି ବ୍ଲକ କମିଟିର ଦାବି ନେଇ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସାନ୍ତାଳୀ ମହିଳା ପୁରୁଷ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଗଣଧାରଣା ଦିଆଯାଇଥିଲା। ଏହି ଦାବି ସମ୍ପର୍କରେ ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ସମ୍ପାଦକ ନାନାରାମ ମୁର୍ମୁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଦ୍ୱାରା ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରାଯାଇଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ମୟୂରଭଞ୍ଜ ଗୋଟିଏ ବଡ଼ ରାଜ୍ୟ ଥିଲା ଏବଂ ସ୍ୱତନ୍ତ୍ର ରାଜ୍ୟ ଥିଲା। ମିଶ୍ରଣ ଚୁକ୍ତିକୁ ସାର୍ବଜନୀନ କରାଯାଉ, 1931 ଖତିଆନ ଲାଗୁ କରାଯାଉ, ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଏଜେନ୍ସି କାରବାର ଚାଲିଛି ସେହିସବୁ ବନ୍ଧକ କରାଯାଉ ଏବଂ ସଂସ୍କୃତି, ପରମ୍ପରା, ରୀତିରିବାଜ ଅନୁସାରେ ପର୍ବପର୍ବାଣୀକୁ ଛୁଟି ଘୋଷଣା ଏବଂ ଅନୁସୂଚିତ ଜନଜାତି ପରିବର୍ତ୍ତେ ଆଦିବାସୀ ଶବ୍ଦକୁ ସମ୍ବିଧାନରେ ସ୍ଥାନିତ କରାଯାଉ ବୋଲି, ପେସା ଆଇନ କାର୍ଯ୍ୟକାରୀ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ ବୋଲି ନାରା ଦେଇଥିଲେ।
ରବୀନ୍ଦ୍ରନାଥ ଟୁଡୁ, ଜିଲ୍ଲା ପେସା କୋଅର୍ଡିନେସନ କମିଟି ବ୍ଲକ ପ୍ରେସିଡେଣ୍ଟ, ଉଦଳା।
ଆଚ୍ଛା, ଏଠି କ'ଣ ପାଇଁ ଜିଲ୍ଲା ଧାରଣା?
ତ ଆଜି 12 ଅକ୍ଟୋବର 2022 ମସିହା, ଆଜି ଆମେ ମୟୂରଭଞ୍ଜ, ଯାହାକି ଆମର ଡିଷ୍ଟ୍ରିକ୍ଟ, ରାଜ୍ୟ ଦାବିରେ ଆଜି ଆମେ ଏ ରାଲି ରଖିଛୁ ବାରିପଦା ଅଭିମୁଖେ। ଯେମିତିକି ଆମର ମୟୂରଭଞ୍ଜ ଯେମିତି ଷ୍ଟେଟ୍ ଥିଲା ପୂର୍ବରୁ, ଅଛି ମଧ୍ୟ, ରହିଛି ମଧ୍ୟ, ରହିବ ମଧ୍ୟ। ଆମକୁ ଫେରେଇ ଦିଅ। ଏ ମୟୂରଭଞ୍ଜ ପ୍ରାକୃତିକ ସମ୍ପତ୍ତିରେ ଭରିପୂର୍ଣ୍ଣ। ମୟୂରଭଞ୍ଜରେ ମାଟି, ମୟୂରଭଞ୍ଜରେ ନଦୀ, ପାହାଡ଼, ବହୁତ ସୁନ୍ଦର ସମ୍ପତ୍ତିରେ ପରିପୂର୍ଣ୍ଣ। ଆଜି ଏ ଲୁଟିବାକୁ ବସିଛି ଏ ସରକାର।
ଟିକେ ଆଗକୁ ଯାଅ ଭାଇ। ଭାଇ।
ତ ଆମକୁ ଆଜି ଫେରେଇ ଦିଅ, ଏ ପ୍ରାକୃତିକ ସମ୍ପତ୍ତିକୁ ଆମକୁ ଫେରେଇ ଦିଅ। ଏ ରାଲିରେ ଆମେ ଆଜି ବାରିପଦା ଅଭିମୁଖେ ଆମେ ବାହାରିଛୁ। କଲେକ୍ଟରଙ୍କ ଆହ୍ୱାନ ନେଇକି ଆଜି ପହଞ୍ଚି ବାରିପଦା କଲେକ୍ଟର ଅଫିସ ସାମ୍ନାରେ ଆଜି ଆମେ ଛିଡ଼ା ହେଇଅଛୁ। ଆମକୁ ଫେରେଇ ଦିଅ। ଏ ମୟୂରଭଞ୍ଜ ଯେମିତି ପରିପୂର୍ଣ୍ଣ ଥିଲା ସେ ପ୍ରାକୃତିକ ସମ୍ପଦରେ, ସେଇଭଳିଆ ରହୁ। ଆଉ ମୟୂରଭଞ୍ଜର ଯାହା ହକ ଅଧିକାର, ରାଜ୍ୟ ଦାବିରେ ଆମେ ଆଜି ଏଠି ରାଲିରେ ଆସିଛୁ। ମୂଳ ଉଦ୍ଦେଶ୍ୟ ହେଲା ମୟୂରଭଞ୍ଜ ଗୋଟେ ଷ୍ଟେଟ୍ ଥିଲା, ଅଛି ମଧ୍ୟ, ରହିଛି ମଧ୍ୟ, ରହିବ ମଧ୍ୟ। ଆମକୁ ଫେରେଇ ଦିଅ। ମୟୂରଭଞ୍ଜ ଆମର ରାଜ୍ୟ, ଆମକୁ ଫେରେଇ ଦିଅ।
ଶାସନ ବ୍ୟବସ୍ଥା ଭିତରେ ଥିଲା। ରାଜା ତାଙ୍କର ଶାସନ ବ୍ୟବସ୍ଥା ପ୍ରଜାଙ୍କ ହାତରେ ଦେବା ପରେ ଏବଂ ଏଠି ଗଣତନ୍ତ୍ର ପ୍ରତିଷ୍ଠା ହେଇକି ଏଠି ନିଜର ଆମର ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ ଭାରତ ସରକାର ଓଡ଼ିଶାକୁ ଦେଇଛନ୍ତି ଏବଂ ସେତେବେଳେ ଯେଉଁ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଗୋଟେ ମାର୍ଜାର ହେଇଥିଲା, ସେ ମାର୍ଜାର କାର୍ଯ୍ୟକାରୀ ବିଲକୁଲ ହେଇନାହିଁ। ଏବଂ ଆମେ ଚାହୁଁଛେ, ଯଦି ତୁମେ କାର୍ଯ୍ୟକାରୀ କରୁନ, ତାହେଲେ ଆମର ସେଇ ଗଣତାନ୍ତ୍ରିକ ଯେଉଁ ରାଜ୍ୟ ଥିଲା, ଯେଉଁ ଶାସନ ଥିଲା, ସେ ଶାସନ ତୁମେ ଫେରେଇ ଦିଅ। ନଚେତ୍ ଯାହା ଆମର ମାନେ ମାର୍ଜାର ଚୁକ୍ତି ହେଇଥିଲା, ସେ ଚୁକ୍ତି ତୁମେ କାର୍ଯ୍ୟକାରୀ କର। ଏଇଟା ହେଉଛି ଆମର କହିବା କଥା। ପରିଷ୍କାର କଥା, ଆମର ଗଣତନ୍ତ୍ର ସରକାରକୁ ତୁମେ ଭାଙ୍ଗି ଦେଇଛ ଏବଂ ତୁମେ ଆମକୁ ଜବରଦସ୍ତ ମିଶାଇ ଦେଇଛ। ସେତେବେଳେ ଯେଉଁ ମାନେ ମୟୂରଭଞ୍ଜବାସୀ ଯେଉଁ ବିଦ୍ରୋହ କରିଥିଲେ, ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଗୁଳି କରିକି ମାରିଛ ଏବଂ ତାର କୌଣସି ଏପର୍ଯ୍ୟନ୍ତ ମାନେ କମିଶନ ବସିନି କିମ୍ବା ତାର କୌଣସି ହିସାବ କିତାବ ବର୍ତ୍ତମାନ ନାହିଁ। ତେଣୁ ସେଗୁଡ଼ାକ ମଧ୍ୟ କମିଶନ ବସୁ ଏବଂ ସେ ଘଟଣାକୁ ବର୍ତ୍ତମାନ ଆଉ ଥରେ ପୁନରୁତ୍ଥାନ କରାଯାଉ।
ସ୍ୱତନ୍ତ୍ର ମୟୂରଭଞ୍ଜକୁ ଆମ ରାଜ୍ୟ ରୂପେ ଆମକୁ ସରକାର ପ୍ରଦାନ କରନ୍ତୁ, ଯାହାଫଳରେ ଆମେ ଆମ ରାଜ୍ୟ ଆମେ ଶାସନ କରିବୁ। ଯାହାଫଳରେ ସରକାର ବହୁତ ଆମର ଟର୍ଚର କରୁ, ଯାହାକି ମାର୍ଜାର ଏଗ୍ରିମେଣ୍ଟ ଅନୁସାରେ ସରକାରଟା ଭାଇଲେସନ୍ କରୁଛି। ଯାହାଫଳରେ ଆମେ ବାରମ୍ବାର ସିକ୍ସ ଅନୁସାରେ ଆମେ ଏଟା ପେସା ଆଇନ ଏଠି ଲାଗୁ ଅଛି, ଯାହାଫଳରେ ଏଠି କାର୍ଯ୍ୟକାରୀ କରୁନାହାନ୍ତି, ଅଣଦେଖା କରୁଛନ୍ତି। ବାରମ୍ବାର ଡିମାଣ୍ଡ ଆମେ ଦେବା କଥା, ଆଜି ଓଡ଼ିଶା ସରକାର ଆମକୁ ଅବହେଳା କରିଛନ୍ତି, ଯାହାଫଳରେ ଆମେ ବାଧ୍ୟ ହେଉଛୁ ଆମ ମୟୂରଭଞ୍ଜ ରାଜ୍ୟକୁ ଆମକୁ ଫେରାଇ ଦିଅନ୍ତୁ। ଆଉ ଯଦି ନ ଫେରାନ୍ତି, ଆମେ ଆଗାମୀକୁ ଏହି ମୟୂରଭଞ୍ଜ ରାଜ୍ୟ ବାଧ୍ୟ ହେବୁ। ଆମେ ରକ୍ତ ଗଡ଼ୁ ପଛେ ମୁଣ୍ଡ ଗଡ଼ୁ, ଆମେ ମୟୂରଭଞ୍ଜ ରାଜ୍ୟ ନେବାକୁ ହିଁ ନେବାକୁ ପଡ଼ିବ ଏବଂ ନେଇକି ହିଁ ରହିବୁ। ଏଠି କୌଣସି ଡାଉଟ୍ ନାହିଁ, ଆମେ ଧରେ ନେଇକି ରହିବୁ। ଏଠି ଓଡ଼ିଶା ସରକାର ଟିକି ପାରିବନି। ଆମର ଏକତା, ଆମର ଜିଲ୍ଲାବାସୀମାନଙ୍କର କୃତଜ୍ଞତା ଏବଂ ଜିଲ୍ଲାବାସୀଙ୍କର ଏକତା ଜିନ୍ଦାବାଦ। ଏଇଟା ବର୍ତ୍ତମାନ ଆମକୁ
ଆଚ୍ଛା, ନଡ଼େ ଜିଲ୍ଲା କାର୍ଯ୍ୟାଳୟ ଅଫିସ ᱪᱮᱫ ᱠᱷᱟᱹᱛᱤᱨ ᱵᱤᱱ ᱦᱮᱡ ᱟᱠᱟᱱᱟ?
ᱧᱩᱛᱩᱢ ᱦᱩᱭᱩᱜ ᱠᱟᱱᱟ ᱯᱟᱱᱰᱩᱨᱟᱢ ᱦᱮᱢᱵᱨᱚᱢ, ᱡᱤᱞᱟ ᱯᱮᱥᱟ ᱜᱨᱟᱢ ᱥᱚᱵᱷᱟ ᱠᱳᱚᱨᱰᱤᱱᱮᱥᱚᱱ ᱠᱚᱢᱤᱴᱤ ᱢᱚᱭᱩᱨᱵᱷᱚᱸᱡᱽ ᱨᱤᱱᱤᱡ ᱥᱚᱵᱷᱟᱯᱚᱛᱤ ᱯᱟᱨᱥᱮᱛ ᱠᱟᱹᱱᱟᱹᱧ᱾ ᱟᱨ ᱱᱚᱣᱟ ᱛᱮᱦᱮᱧ ᱢᱤᱪᱷᱤᱞ ᱥᱟᱯᱲᱟᱣ ᱟᱠᱟᱱᱟ ᱡᱮ ᱢᱚᱭᱩᱨᱵᱷᱚᱸᱡᱽ ᱥᱚᱛᱚᱱᱛᱨᱚ ᱢᱤᱫᱴᱟᱝ ᱜᱚᱴᱟ ᱨᱟᱡᱽᱡᱚ ᱛᱟᱦᱮᱸ ᱠᱟᱱᱟ, ᱥᱟᱱᱟᱢ ᱢᱚᱭᱩᱨᱵᱷᱚᱸᱡᱽ ᱵᱟᱥᱤ ᱵᱚᱱ ᱵᱟᱲᱟᱭ ᱠᱟᱱ ᱜᱮᱭᱟ᱾ ᱱᱚᱣᱟ ᱵᱷᱚᱸᱡᱽ ᱵᱤᱨ ᱥᱩᱱᱟᱹᱨᱟᱢ ᱥᱚᱨᱮᱱ ᱱᱚᱣᱟ ᱠᱟᱛᱷᱟᱭ ᱨᱟᱠᱟᱵ ᱞᱟᱜᱼᱟ᱾ ᱩᱱ ᱡᱚᱠᱷᱚᱱ ᱥᱚᱨᱠᱟᱨ ᱟᱵᱚ ᱥᱤᱠᱠᱷᱤᱛ ᱵᱚᱱ ᱛᱟᱦᱮᱸ ᱠᱟᱱᱛᱮ ᱩᱱᱠᱩ ᱪᱮᱛᱟᱱ ᱨᱮ ᱚᱛᱛᱟᱪᱟᱨ ᱞᱟᱜᱼᱟᱭ, ᱜᱩᱞᱤ ᱪᱟᱞᱟᱣ ᱞᱮᱱᱟ ᱞᱟᱦᱟᱭ᱾ ᱛᱚ ᱱᱤᱛᱚᱜ ᱥᱤᱠᱠᱷᱤᱛ ᱡᱩᱜᱽ ᱨᱮ ᱛᱮᱦᱮᱧ ᱥᱤᱠᱠᱷᱤᱛ ᱦᱤᱥᱟᱹᱵ ᱛᱮ ᱛᱮᱦᱮᱧ ᱞᱟᱹᱲᱦᱟᱹᱭᱟᱭ᱾ ᱚᱱᱟ ᱮᱲᱮ ᱵᱷᱩᱲᱩᱡ ᱠᱟᱛᱮ ᱡᱮ ᱢᱚᱭᱩᱨᱵᱷᱚᱸᱡᱽ ᱛᱮᱦᱮᱧ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱟᱡ ᱢᱮᱥᱟ ᱟᱠᱟᱫᱼᱟᱭ, ᱟᱵᱚᱣᱟᱜ ᱡᱚᱛᱚ ᱮᱢ ᱮᱢᱟ ᱛᱮ ᱱᱤᱛᱚᱜ ᱟᱨ ᱱᱚᱣᱟ ᱠᱚᱢᱤᱴᱤ ᱟᱨ ᱠᱤ ᱱᱚᱣᱟ ᱠᱚᱢᱤᱴᱤ ᱯᱟᱱᱰᱩᱨᱟᱢ ᱦᱮᱢᱵᱨᱚᱢ ᱵᱟᱭ ᱵᱟᱛᱟᱣᱟ ᱠᱤ ᱱᱤᱛᱚᱜ ᱟᱭᱤᱱ ᱛᱟᱹᱨᱤᱠᱟ ᱥᱮ ᱞᱟᱹᱲᱦᱟᱹᱭ ᱠᱟᱛᱮ ᱛᱮᱦᱮᱧ ᱢᱚᱭᱩᱨᱵᱷᱚᱸᱡᱽ ᱡᱤᱞᱟ ᱛᱮᱦᱮᱧ ᱨᱮᱡ ᱨᱩᱣᱟᱹᱲᱟᱭ᱾
ମୟୂରଭଞ୍ଜରୁ ଗୌରଙ୍ଗ ଚରଣ ହାଁସଦାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।